ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ପୂର୍ବ କଚ୍ଛ ଗ୍ରାମ ନାବାଳକ ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ। କାଳ ରାତିର ଡେମୋ ଦେଖାଇଲା କାମାନ୍ଧ ବାବୁଲା ପଣ୍ଡା। କଟକ କମିଶନରେଟ୍ ପୋଲିସ ଅନ୍ତର୍ଗତ ଜଗତପୁର ଥାନା ପୂର୍ବ କଚ୍ଛ ଗ୍ରାମ ନାବାଳକ ହତ୍ୟା ଘଟଣା ଉପରୁ 8 ଦିନ ପରେ ରହସ୍ୟ ଉନ୍ମୋଚନ କରିଛି ପୋଲିସ। ଜଗନ୍ନାଥ ବେହେରାଙ୍କ 12 ବର୍ଷୀୟ ପୁଅ ଶୁଭମ ଓରଫ ଜ୍ୟୋତି ରଞ୍ଜନଙ୍କୁ କିଭଳି ଅମାନୁଷିକ ଭାବେ ହତ୍ୟା କରିଥିଲା, ତାହାର ଆଜି ଡେମୋ ଦେଖାଇଛି ସେହି ଗ୍ରାମର ଅଭିଯୁକ୍ତ ବାବୁଲା ଓରଫ ଯୋଗେନ୍ଦ୍ର ପଣ୍ଡା। ତଦନ୍ତ ବେଳେ ପୋଲିସ ହାତରେ ଲାଗିଥିଲା ହତ୍ୟାକାଣ୍ଡର ସାଂଘାତିକ ତଥ୍ୟ। ସୂଚନା ମୁତାବକ, ପାଠପଢ଼ାକୁ କେନ୍ଦ୍ର କରି ଗତ 16 ତାରିଖ ଶୁଭମକୁ ତାର ବାପା ତାଗିଦ କରିଥିଲେ। କିନ୍ତୁ ଶୁଭମ ଘର ଛାଡ଼ି କେଉଁଆଡ଼େ ଚାଲିଯାଇଥିଲା। ହେଲେ କିଏ ଜାଣିଥିଲା, ସେହି ରାତି ଶୁଭମ ପାଇଁ ପାଲଟିବ ଶେଷ ରାତି। ଗ୍ରାମର ଏକ ନିକାଞ୍ଚନ ସ୍ଥାନରେ ଶୁଭମ ଏକାକୀ ଶୋଇଥିବା ଦେଖି ଅଭିଯୁକ୍ତ ବାବୁଲା ମନରେ ସବାର ହୋଇଥିଲା କାମୁକ ଲାଳସା। ଯୋଜନା କରି ଶୁଭମକୁ ବାବୁଲା ନିଜ ଘରକୁ ଡାକି ନେଇଥିଲା। ସେଠାରେ ଖାଇବା ଓ ରହିବା ବ୍ୟବସ୍ଥା ମଧ୍ୟ କରିଥିଲା। ହେଲେ ନିଷ୍ପାପ ଶୁଭମ କିଛି ବୁଝିବା ଆଗରୁ ତା ସହିତ ଅମାନୁଷିକ ଭାବେ ଅପ୍ରାକୃତିକ ଯୌନ ସମ୍ପର୍କ ରଖିଥିଲା ବାବୁଲା। ଶୁଭମ ସେଠାରୁ ଖସି ଆସି ସମସ୍ତ ଘଟଣା ଘରେ କହିଦେବାକୁ ଉଦ୍ୟମ କରୁଥିବା ବେଳେ ଏଥିରେ ବିଚଳିତ ହୋଇପଡ଼ିଥିଲା ଅଭିଯୁକ୍ତ ବାବୁଲା। ଘରେ ଥିବା ଏକ କାଠ ଫାଳିଆରେ ଶୁଭମର ମୁଣ୍ଡର ପଛପଟକୁ ଶକ୍ତ ଆଘାତ କରିଥିଲା। ରକ୍ତାକ୍ତ ଅବସ୍ଥାରେ ଛଟପଟ ହୋଇ ଅଚେତ ହୋଇପଡ଼ିଥିବା ଶୁଭମକୁ ପାଣି ଛିଞ୍ଚି ଉଠାଇବାକୁ ଚେଷ୍ଟା କରିଥିଲା ବାବୁଲା। ଶୁଭମ ନ ଉଠିବା ଦେଖି ଏକ ଧାରୁଆ ଦା ସାହାଯ୍ୟରେ ତା ତଣ୍ଟିକୁ କାଟି ସ୍ଥାନୀୟ ଚନ୍ଦନ ପୋଖରୀ ହୁଡ଼ାରେ ଫିଙ୍ଗି ଦେଇଥିଲା। ପରଦିନ ସକାଳୁ ଘଟଣା ପ୍ରଚାରିତ ହେବା ପରେ ବାବୁଲା 3 ଦିନ କାଳ ଘର ମଧ୍ୟରେ ଲୁଚି ରହିଥିଲା। ସକାଳୁ କାଳରାତିର ସେହି ଛାତିଥରା ଘଟଣା ସମ୍ପର୍କରେ ଡେମୋ ଦେଖାଇବା ପରେ ଆଜି ତାକୁ କୋର୍ଟ ଚାଲାଣ କରାଯାଇଥିବା କଟକ ଡିସିପି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ଭାବେ ସୂଚନା ଦେଇଛନ୍ତି।
ଗୋଟେ ସେନ୍ସେସନାଲ ମର୍ଡର କେସ୍ ହେଇଥିଲା, ଯେଉଁଠି 12 ବର୍ଷର ଗୋଟେ ସ୍କୁଲ ଗୋଇଂ ପିଲା, ତାକୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା ଏବଂ ତା ବଡ଼ିଟାକୁ ଗୋଟେ ଆଇସୋଲେଟେଡ୍ ଜାଗାରେ ଫୋପାଡ଼ି ଦିଆଯାଇଥିଲା, ଫିଙ୍ଗି ଦିଆଯାଇଥିଲା। ସେହି ସଂକ୍ରାନ୍ତରେ 17 ତାରିଖ ଦିନ ପାଗା ଆଉଟପୋଷ୍ଟ, ଯେଉଁଟା ଜଗତପୁର ଅନ୍ତର୍ଗତ, ସେଠି ଆମକୁ ଗୋଟେ ଖବର ଆସିଲା କି ଅଭିଯୋଗକାରୀ ମହେଶ୍ୱର ବେହେରା, ସେ ଅଭିଯୋଗ ଧରିକି ଆସିଲେ ଏବଂ ପାଗା ଫାଣ୍ଡିରେ ଅଭିଯୋଗ କଲେ ଯେ ତାଙ୍କର ପୁତୁରା, ତାଙ୍କର ନେଫ୍ୟୁ, ଯିଏକି ଯାହାର ବର୍ଷ 12 ବର୍ଷ, ଯେହେତୁ ସେ ମାଇନର, ଆମେ ତାଙ୍କ ନାମ ଗୋପନ ରଖୁଛୁ, ତାଙ୍କୁ ବିଭତ୍ସ ଭାବରେ ହତ୍ୟା କରାଯାଇଛି ବେକ କାଟି ଏବଂ ତାକୁ ଗୋଟେ ଡିଲାପିଡେଟେଡ୍ ଜାଗାରେ ଫିଙ୍ଗି ଦିଆଯାଇଛି। ସେହି ସଂକ୍ରାନ୍ତରେ ଇମିଡ଼ିଏଟଲି ଜଗତପୁର ପୋଲିସ ଷ୍ଟେସନ ଗୋଟେ ମାମଲା ରୁଜୁ କରିଥିଲା। ଜଗତପୁର PS case number 630 dated 17/12/2023 under section 302 IPC। ଯେହେତୁ ଏଇ ମାମଲା ଗୋଟେ ସ୍ପର୍ଶକାତର ମାମଲା ଥିଲା, ଛୋଟ ଛୁଆକୁ ଅତି ନିର୍ମମ ଭାବରେ ବେକ କାଟି ହତ୍ୟା କରାଯାଇଥିଲା, ଇମିଡ଼ିଏଟଲି ଆମର ସିନିୟର ଅଫିସର୍ସ ACP zone 1ଙ୍କ ନେତୃତ୍ୱରେ ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା, ଯେଉଁଠି ଆମର ସ୍ପେଶାଲ ସ୍କ୍ୱାଡ୍ର ଟିମ୍ ମେମ୍ବର୍ସ ବି ସେଥିରେ ସାମିଲ ଥିଲେ ଏବଂ ସମସ୍ତଙ୍କର ଗୋଟେ ମିଳିତ ପ୍ରୟାସରେ ବହୁତ ପରିଶ୍ରମ କରି ଅହରହ ଚେଷ୍ଟା କରାହେଇଥିଲା ଯେ ଏଇ କେସ୍ଟାକୁ ଅତି ଶୀଘ୍ର ଡିଟେକ୍ସନ୍ କରିବା ପାଇଁ। ଏବଂ ଆମେ କେସ୍ର ଇନଭେଷ୍ଟିଗେସନ୍, ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ କରାହେଇଥିଲା। ପ୍ରଥମେ ସାଇଣ୍ଟିଫିକ୍ ଟିମ୍ ବା ଫରେନ୍ସିକ୍ ଟିମ୍ ତାଙ୍କର ଇମ୍ପୋର୍ଟାଣ୍ଟ ଏଭିଡେନ୍ସ, ଫିଜିକାଲ ଏଭିଡେନ୍ସ ସେଇ ସ୍ପଟ୍ରୁ କଲେକ୍ସନ୍ କରିଥିଲେ। ସେ ଏଭିଡେନ୍ସ କଲେକ୍ସନ୍ କଲା ପରେ ଆମେ ପରବର୍ତ୍ତୀ ଦିନ ଆହୁରି ସେଇ ଜାଗାକୁ ସ୍ପଟ୍ ଭିଜିଟ୍ କରାହେଇଥିଲା, ତାକୁ ଥୋରୋ ସର୍ଚ୍ଚ କରାହେଇଥିଲା। ଆମ ପୋଲିସ ଟିମ୍, ଆମ ଇନଭେଷ୍ଟିଗେଟିଂ ଟିମ୍ ଆଉ ଗୋଟେ ସ୍ପଟ୍ ଠାବ କରିଥିଲା, ଯେଉଁଠି ପ୍ରଥମେ ସେଇ ପିଲାକୁ ପ୍ରଥମେ ହତ୍ୟା କରାଯାଇଛି, ତାପରେ ତାକୁ ଅନ୍ୟ ଜାଗା ନେଇକି ତାକୁ ଫୋପଡ଼ା ଯାଇଛି। ସେଇ ସ୍ପଟ୍ରୁ ମଧ୍ୟ forensic team important physical evidence collection କରିଥିଲେ ଏବଂ ବିଭିନ୍ନ ଡିରେକ୍ସନରେ ଆମେ କେସ୍ଟାକୁ ତର୍ଜମା କରିଥିଲୁ ଏବଂ ଇନଭେଷ୍ଟିଗେସନ୍ ଜାରି ରଖିଥିଲୁ। During the course of investigation ଆମ ଇନଭେଷ୍ଟିଗେଟିଂ ଟିମ୍ ଜାଣିବାକୁ ପାଇଲା ଯେ it is a case of murder for the demand of unnatural sex। ଅପ୍ରାକୃତିକ ଯୌନ ସମ୍ବନ୍ଧର ମଧ୍ୟ ଏଭିଡେନ୍ସ ଆମକୁ ମିଳିଥିଲା। ତ ସେଇ ଅନୁସାରେ ଆମେ ପୁଣି ଥରେ ସେ କେସ୍ଟାକୁ ଇନଭେଷ୍ଟିଗେସନ୍ କରାହେଇଥିଲା। ଆପଣମାନେ ଜାଣିଥିବେ ଯେ ଯେହେତୁ ସେ ପିଲାଟି ପଳେଇଥିଲା ତାଙ୍କ ଘରୁ, ତା ବାପା ତାକୁ ଟିକେ ଆକଟ କରିଥିଲେ, ମାରପିଟ କରିଥିଲେ, ପିଲାଟି ପଳେଇଥିଲା ଏବଂ ସେ ପିଲା ସେ ଘରକୁ ସେଇଦିନ ଫେରି ନଥିଲା। ଗୋଟେ ଆଇସୋଲେଟେଡ୍ ଜାଗାରେ ସେ ପିଲା ଲୁଚିକି ରହିଥିଲା ଡରରେ, ତା ପ୍ୟାରେଣ୍ଟସଙ୍କ ଡରରେ। ଏବଂ ସେଇ ସମୟରେ ସେଇ ମୁହୂର୍ତ୍ତର ଫାଇଦା ନେଇ ସେ ଯେଉଁ ପ୍ରେଡେଟର, ଯେ ତାକୁ ଅପ୍ରାକୃତିକ ଯୌନ ସମ୍ବନ୍ଧ ରଖିବା ପାଇଁ ଆଗରୁ ପ୍ରବର୍ତ୍ତାଇଥିଲା, ସେ ପ୍ରେଡେଟର ତାକୁ ଏଣ୍ଟାଇସ୍ କରି ତାକୁ ପୁଣି ଥରେ ଅପ୍ରାକୃତିକ ଯୌନ ସମ୍ବନ୍ଧ ରଖିବା ପାଇଁ ବାଧ୍ୟ କରିଥିଲା ଏବଂ ତାଙ୍କ ମଧ୍ୟରେ ବଚସା ହେଇଥିଲା। ସେ ଛୋଟ ଛୁଆ ମନା କରିବା ପାଇଁ ଚେଷ୍ଟା କରିଥିଲା ବା ରିଭିଲ୍ କରିଦେବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରିଥିଲା ଏଇ କଥା। ସେଠି ସେ ଉତ୍କ୍ଷିପ୍ତ ହେଇ ଏବଂ ଭୟଭୀତ ହେଇ ପ୍ରଥମେ ସେଠି ପଡ଼ିଥିବା ଗୋଟେ ଉଡେନ୍ ପ୍ଲାଙ୍କ ବା କାଠ, ଗୋଟେ କାଠରେ ତାକୁ ଜୋର ଆଘାତ କରିଥିଲା। ସେଇଠି ଏକା ସେଇ ଛୋଟ ଛୁଆଟି ଟଳି ପଡ଼ିଥିଲା ଏବଂ ଯେ ପ୍ରେଡେଟର ବା ଯେ ଏକ୍ୟୁଜ୍, ସେ ଭୟଭୀତ ହେଇ ସେ ଯେତେବେଳେ ଦେଖିଲା ଯେ ପିଲା ଅଚେତ ହେଇକିରି ପଡ଼ିଛି, ଭୟଭୀତ ହେଇ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଗୋଟେ ସାର୍ପ କଟିଂ ୱେପନ୍ ଆଣି ତା ଗଳାକୁ ପ୍ରଥମରେ ଆଘାତ ଦେଇଥିଲା। ପରେ ସେ ଏଭିଡେନ୍ସ ଲୁଚେଇବା ପାଇଁ ବା ପ୍ରମାଣ ନଷ୍ଟ କରିବା ପାଇଁ ସେଇ ସ୍ଥାନରୁ ସେ ପିଲାକୁ ଘୋଷାଡ଼ି ଘୋଷାଡ଼ି ଅନ୍ୟତ୍ର ଟ୍ରାନ୍ସଫର କରିଥିଲା। ଆରାଉଣ୍ଡ 50 ମିଟର ପରେ ଗୋଟେ ପାଦଚଲା ରାସ୍ତାରେ, ଯେଉଁଠି ଧାନ କ୍ଷେତ, ମାନେ ଗୋଟେ ଆଇସୋଲେଟେଡ୍ ପ୍ଲେସ୍ରେ ସେ ଡେଡ୍ ବଡିଟାକୁ ଡିସ୍ପୋଜ୍ କରିବା ପାଇଁ ସେ ଚେଷ୍ଟା କରିଥିଲା। ତାପରେ ଆମେ ସେ ଡେଡ୍ ବଡିଟାକୁ ଲୋକଙ୍କ ନଜରରେ ଆସିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏହି ମାମଲା ରୁଜୁ ହେଇକରି କେସ୍ଟା ରେଜିଷ୍ଟର ହେଇଥିଲା।
ଆରମ୍ଭରୁ ଆଜ୍ଞା ଆଇଆଇସି କି କହିଛି ଯେ ମୋ ପୁଅ ଖାଇବା ଲୋକ, ଖାଦ୍ୟ ପାଇଲେ ସେ ଯେଉଁଠି ନାହିଁ ସେଠି ପଳେଇବ। ମୁଁ ଆଇଆଇସି କହିଛି, ଆଇଆଇସି ତଥାପି କ'ଣ ମନରେ ଭାବିଲେ, କିନ୍ତୁ ସେ ପିଲା କାଲି ମାନିଲା ଯେ ନାଇଁ, ମୁଁ ସେ ପିଲାକୁ ବରା ପିଆଜି ଦେଇକି ଡାକି ନେଲି, ସେ ପିଲା ମୋ ସାଙ୍ଗରେ ପଳେଇଲା। ମୁଁ ତାକୁ ନେଇ ଘର ଭିତରେ କବାଟ ଦେଇକି ରଖିଲି। ରଖିଲା ପରେ ତାପରେ ସିଏ ସେଇଠୁ କ'ଣ କଲା ନା, ମୋ ପୁଅକୁ କବାଟରେ ବନ୍ଦ କରି ରଖିଲା ପରେ ନିଜେ ଘରକୁ ଯାଇଛି, ନିଜେ ଖାଇଛି ପିଇଛି। ତାପରେ ସନ୍ଧ୍ୟାବେଳେ ଆସିଛି, ମୋ ପୁଅର ପ୍ୟାଣ୍ଟ ଖୋଲିକିନା ତାକୁ ସେକ୍ସି ପାଇଁ ବାଧ୍ୟ କରିଛି। ମୋ ପୁଅ କହିଲା, ମୁଁ ସେମିତି ହେଲେ ମୋ ବାପାକୁ କହିଦେବି, ମୋ ବାପା ମାରିବ। ତାପରେ ସେ ଗୋଟେ କବାଟର ଦଣ୍ଡା ଉଠେଇକି ବାଡ଼େଇ ଦେଇଛି। ମୋ ପୁଅ ଯେତେବେଳେ ପଡ଼ିଯାଇଛି, ସେ ପିଲା ବି ନିଜେ ମାନୁଛି ଯେ ମୁଁ ଯେତେବେଳେ ସେ ପଡ଼ିଗଲା, ମୁଁ ପାଣି ଆଣି ଛିଞ୍ଚିଲି ତା ମୁହଁରେ, ସେ ହଲଚଲ ହେଲାନି। ମୁଁ କାନ୍ଦିଲି, ତାପରେ ଘୋଷାଡ଼ି ଘୋଷାଡ଼ି ନେଇଗଲି, ତାପରେ ସେଇଠି ତାକୁ ଦାରେ ଆଣିଦେଲି। ଶୁଣନ୍ତୁ, ମୋର ଏତିକି ବିଶ୍ୱାସ ଆଇଆଇସିଙ୍କ ଉପରେ। ଆଇଆଇସି ମୋତେ ମାନେ ଯାହା ବ୍ୟବହାର କଲେ କଲେ କଲେ, ତୃତୀୟ ଦିନ ଚତୁର୍ଥ ଦିନ ପରଠାରୁ ମୋତେ ଯେଉଁ ଭରସା ଦେଇଛନ୍ତି, ମୁଁ ଆଇଆଇସିଙ୍କ ଉପରେ ସବୁ ଭରସା ଛାଡ଼ି ଦେଇଛି। ଆଇଆଇସି ମୋ ପାଇଁ, ମୁଁ ଦେଖିଛି ଆଇଆଇସି ତୃତୀୟ ଦିନ ପରଠାରୁ ରାତିରେ ଶୋଇନାହାନ୍ତି ଆସାମୀକି ଧରିବା ପାଇଁ। ବିଚାର କରିବେ, କାହିଁକିନା ଆଇଆଇସି ମୋତେ ଯେତିକି ଭରସା ଦେଇକି ମୋତେ ଯେଉଁ ପ୍ରକାର କାର୍ଯ୍ୟ କଲେ, ମୁଁ ନିଜେ ଅନୁଭବ କଲି ନାହିଁ ପୋଲିସ ବାଲାଙ୍କ ପାଖରେ ବି କିଛି ଅଛି କର୍ତ୍ତବ୍ୟ, ସେମାନେ କର୍ତ୍ତବ୍ୟ କଲେ।
ସ୍ପର୍ଶକତାର ବିଷୟ, ଗୋଟେ ନାବାଳକ ଥିଲା। ସମସ୍ତେ ସାଙ୍ଗେ ସାଙ୍ଗେ କିଛି ପରିପ୍ରକାଶ କରିବାଟା ଅନୁଚିତ। ଯଦି ବ୍ୟବସ୍ଥା ଭିତରେ ଆପଣ ଅଛନ୍ତି, ମୁଁ ସରପଞ୍ଚ ହୁଏ, ପୋଲିସ ପ୍ରଶାସନକୁ ସହଯୋଗ କରିବାର ମୋର ଅଧିକାର ଅଛି। ଆପଣ ସାମ୍ବାଦିକ ବନ୍ଧୁ ହୁଅନ୍ତୁ, ଯେକୌଣସି କଥା ଯେତେବେଳେ ଆସେ, ତାକୁ ଏ ଯେଉଁ ଘଟଣା, ଏହିପରି ଘଟଣା ଆଗାମୀ ଦିନରେ ଘଟିବ, ତାକୁ ଟିକେ ସମନ୍ୱୟର ରକ୍ଷା କରିକି ପରିପ୍ରକାଶ କରିବା କଥା, ଯେଉଁଥିପାଇଁକା ଲୋକଟିକୁ ପ୍ରଭୁ ଦୋଷୀ ସାବ୍ୟସ୍ତ କରିବା ପୂର୍ବରୁ ତାକୁ ନ୍ୟାୟ ପ୍ରଦାନ କଲେ, ନହେଲେ ବାପା ନାଁରୁ ଟିକେ କଳଙ୍କ ଲାଗିଯାଇଥାନ୍ତା। ପ୍ରଭୁ ନିଶ୍ଚିତ ଭାବରେ ସତ୍ୟ ଉପରୁ ପରଦା ହଟେଇଛନ୍ତି ଆଉ ଦୋଷୀକୁ ଆଜି ଦଣ୍ଡର ବ୍ୟବସ୍ଥା ଭିତରକୁ ଟାଣି।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।